କାଣ୍ଟା ଲଗା ଗୀତରୁ ପ୍ରସିଦ୍ଧି ଲାଭ କରିଥିବା ଶେଫାଲି ଜରିୱାଲାଙ୍କର ଦେହାନ୍ତ ହୋଇଛି। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ମାତ୍ର 42 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସ୍ୱାମୀ ତଥା ଅଭିନେତା ପରାଗ ତ୍ୟାଗୀ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡକ୍ଟର ଶେଫାଳିଙ୍କୁ ମୃତ ଘୋଷଣା କରିଥିଲେ। ଶେଫାଳିଙ୍କର ଏଭଳି ଅକାଳ ବିୟୋଗରେ ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ଜଣାଶୁଣା ଗାୟକ ମିକା ସିଂ, ରାହୁଲ ବୈଦ୍ୟ ଶେଫାଲିଙ୍କ ଦେହାନ୍ତରେ ମର୍ମାହତ ହୋଇଛନ୍ତି। 2002ରେ କାଣ୍ଟା ଲଗା ଗୀତରୁ ଘରେ ଘରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏହି ରିମିକ୍ସ ଗୀତକୁ ଆଜି ବି ଲୋକେ ଶୁଣନ୍ତି ଏବଂ ଏହାପରେ ଶେଫାଲି ଅକ୍ଷୟ କୁମାର ଏବଂ ସଲମାନ ଖାନଙ୍କ ସହିତ 2004ରେ ମୁଝସେ ଶାଦି କରୋଗିରେ ଅଭିନୟ କରିଥିଲେ। ସଲମାନ ଖାନଙ୍କ ଲୋକପ୍ରିୟ ଶୋ ବିଗ୍ ବସ୍ 13ରେ ପ୍ରତିଯୋଗୀ ଭାବେ ନଜର ଆସିଥିଲେ। ଏହି ସିଜନରେ ସିଦ୍ଧାର୍ଥ ଶୁକ୍ଲା ମଧ୍ୟ ଥିଲେ, ଯାହାଙ୍କର କିଛି ବର୍ଷ ତଳେ ଦେହାନ୍ତ ହୋଇଥିଲା।
Patro Electronics, Odisha's largest AC seller.
କାଣ୍ଟା ଲଗା ଗୀତରୁ ପ୍ରସିଦ୍ଧି ଲାଭ କରିଥିବା ଶେଫାଲି ଜରିୱାଲାଙ୍କର ଦେହାନ୍ତ ହୋଇଛି। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ମାତ୍ର 42 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସ୍ୱାମୀ ତଥା ଅଭିନେତା ପରାଗ ତ୍ୟାଗୀ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡକ୍ଟର ଶେଫାଳିଙ୍କୁ ମୃତ ଘୋଷଣା କରିଥିଲେ। ଶେଫାଳିଙ୍କର ଏଭଳି ଅକାଳ ବିୟୋଗରେ ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ଜଣାଶୁଣା ଗାୟକ ମିକା ସିଂ, ରାହୁଲ ବୈଦ୍ୟ ଶେଫାଲିଙ୍କ ଦେହାନ୍ତରେ ମର୍ମାହତ ହୋଇଛନ୍ତି। 2002ରେ କାଣ୍ଟା ଲଗା ଗୀତରୁ ଘରେ ଘରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏହି ରିମିକ୍ସ ଗୀତକୁ ଆଜି ବି ଲୋକେ ଶୁଣନ୍ତି ଏବଂ ଏହାପରେ ଶେଫାଲି ଅକ୍ଷୟ କୁମାର ଏବଂ ସଲମାନ ଖାନଙ୍କ ସହିତ 2004ରେ ମୁଝସେ ଶାଦି କରୋଗିରେ ଅଭିନୟ କରିଥିଲେ। ସଲମାନ ଖାନଙ୍କ ଲୋକପ୍ରିୟ ଶୋ ବିଗ୍ ବସ୍ 13ରେ ପ୍ରତିଯୋଗୀ ଭାବେ ନଜର ଆସିଥିଲେ। ଏହି ସିଜନରେ ସିଦ୍ଧାର୍ଥ ଶୁକ୍ଲା ମଧ୍ୟ ଥିଲେ, ଯାହାଙ୍କର କିଛି ବର୍ଷ ତଳେ ଦେହାନ୍ତ ହୋଇଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.